ବା ସୁନ୍ଦର। କ'ଣ ତମ ଛୋଟ? ହୁଁ।
କମ୍ପାନୀ ଖାଲି କହିଦେଲେ ହେଇଯିବ।
ଗୋଟେ 32ଟା ଦେଲେ, ଦେଖନ୍ତୁ 32ଟା। ଜୟ ଜଗନ୍ନାଥ, welcome to my channel. ତ ଫାଇନାଲି ଏବେ ଆମେ ରେଡ଼ି ହେଇକି ଯାଉଛେ। ଏବେ ଯେହେତୁ ପୂଜା ଅଛି, ଦୁର୍ଗା ପୂଜା, ତ ଦୁର୍ଗା ପୂଜାରେ ସପିଂ କରିବାର ଅଛି, କିଣାକିଣି କରିବାର ଅଛି। ଆଣ୍ଡ ମୋର ଯିଏ ହଜବେଣ୍ଡ ଅଛନ୍ତି, ମାନେ ମୋ ସ୍ୱାମୀ ଅଛନ୍ତି, ତ ସିଏ ପୂଜାରେ ହିଁ ଟିକେ ବେଶୀ ସପିଂ କରନ୍ତି, because ଦୁର୍ଗା ପୂଜା ସେ ବହୁତ ଭଲ ପାଆନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ମିଶିକି ସବୁ ବର୍ଷ ପୂଜା କରନ୍ତି, ଯେଉଁଟାକି ଆମ ବାଲେଶ୍ୱରରେ ବହୁତ ଫେମସ୍ ଜାଗା, ଯେଉଁଟା ହେଉଛି ଫାଣ୍ଡି ଛକ। ଫାଣ୍ଡି ଛକରେ ଯେଉଁ ଦେଖିପାରୁଥିବେ ଠାକୁର, ସେମାନଙ୍କ ଗ୍ରୁପ୍ ସେଇଟା। ତ ସେମାନେ ମିଶିକି ସେ ପ୍ୟାଣ୍ଡେଲ ବନାନ୍ତି। ସୋ ସେଥିପାଇଁ ପୂଜା ସବୁବେଳେ ତାଙ୍କ ପାଇଁ ସ୍ପେଶାଲ ହେଇ ଆସିଛି। ତ ପୂଜାରେ ବାବୁ ରେଡ଼ି ହେଇଯାଆନ୍ତି ସପିଂରେ ଯିବା ପାଇଁ। ସୋ ଆଜି ମୁଁ ତାଙ୍କ ସହିତ ଯାଉଛି, ତାଙ୍କ ପାଇଁ ଯେହେତୁ ସପିଂ କରିବାର ଅଛି। ସୋ ଷ୍ଟାର୍ଟିଂ ତାଙ୍କଠୁ ହେଉଛି, ତାପରେ ମୁଁ ଦେଖେଇବି ଆମେ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ କ'ଣ ସବୁ କଲୁ। ସୋ ଏବେ ଆମେ ବହୁତ ସୁନ୍ଦର ଅଛି ୱେଦର, ଦେଖିପାରୁଥିବେ। ଏବେ ମାତ୍ର 4ଟା ହେଇଛି। 4ଟା ବେଳେ ମଟନ୍ ଟିକେ ଖାଇ, ଯେମିତିକି ଆପଣ ଦେଖିପାରୁଥିବେ ଷ୍ଟୋରି, ଆଜି ମଟନ୍ ହେଇଥିଲା ଘରେ, ମଟନ୍ ଖାଇକି ଆମେ ବାହାରିଲୁ। ଆଣ୍ଡ ସେ ଶୋଇ ଯାଇଥିଲେ, ଶୋଇକି ଉଠିକି ଗାଡ଼ି ଚଲାଉଛନ୍ତି। ତ ତାଙ୍କୁ ଶୋଇକି ଉଠେଇକି ମୁଁ ନେଇକି ଆସିଲି, କାହିଁକିନା ଲେଟ୍ କଲେ ଆମର ଆଜି ବହୁତ ସାରା ପ୍ଲାନ୍ ଅଛି କରିବାର, ବହୁତ ଜିନିଷ, ତ ସେଥିପାଇଁ ଲେଟ୍ ହେଇଗଲେ ଲେଟ୍ ହେଇଯିବ। ତ ତାଙ୍କୁ ଉଠେଇକି ନେଇକି ଆସିଛି। ତ ଆଜି ପୁରା ଆପଣଙ୍କୁ ମୁଁ ବ୍ଲଗ୍ ଦେଖେଇବି, ଆମର ସପିଂର ବ୍ଲଗ୍। ସୋ ଆପଣମାନେ କହିବେ କୋଉଟା ଭଲ ଲାଗୁଛି, କ'ଣ ଲାଗୁଛି, ଯେଉଁ ଆଉ କ'ଣ କ'ଣ ସବୁ ଆଣିଲୁ, ସେଇଟା ମୁଁ ଲାଷ୍ଟରେ ରିଭିଲ୍ କରିବି ଆଉ ଗୋଟେ ଭିଡ଼ିଓ କରିକି, ଯେ ଆକ୍ଚୁଆଲି ଆମେ କ'ଣ କ'ଣ ସବୁ ଆଣିଛୁ। ତ ଆଜି କ'ଣ କ'ଣ ସବୁ ନୂଆ ଅଛି ଆମେ ଦେଖିବା ମାର୍କେଟରେ, ଆଜି ପୂଜା ପାଇଁ କ'ଣ କ'ଣ ସବୁ ଆସିଛି। ସୋ ଆପଣମାନେ ମୋ ସହିତ ଥାଆନ୍ତୁ, ଆମେ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଗେସ୍ କରିବେ ଯେ ଆମେ କୋଉଟା ନେଇକି ଆସିଛୁ। ଦେଖିବେ ନେକ୍ସଟ ଭିଡ଼ିଓରେ ସେଇଟା ଆପଣ ଠିକ୍ ଗେସ୍ କରିଛନ୍ତି କି ନାହିଁ। ସୋ ଷ୍ଟେ ଟ୍ୟୁନ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ। Thank you.
Show finally ଆମେ ଆସିକି ପହଞ୍ଚିଗଲୁ ଯେଉଁ ଶହୀଦ ନଗରରେ ଥିବା କଳା ମନ୍ଦିର ରୟାଲ। ଦେଖିପାରୁଥିବେ, ଏଠି ରେମଣ୍ଡର ସୋରୁମ୍ ଅଛି। ଯେହେତୁ ଆମେ ଟିକେ ଦୂରରୁ ଗାଡ଼ି ପାର୍କ କରୁଛୁ, କାହିଁକିନା ପୂଜା ପାଇଁ ଏତେ ଭିଡ଼ ଅଛି ଆପଣ ଭାବିପାରିବେନି। ଗାଡ଼ି ପାର୍କିଂ କରିବା ପାଇଁ ଆମକୁ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିଲା କାର୍ ପାର୍କିଂ କରିବା ପାଇଁ, ଏତେ ଭିଡ଼ ଥିଲା। ସୋ ଏଇଠି ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଲରେଡ଼ି ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଛି କଳା ମନ୍ଦିର ରୟାଲ। ତ ଆମେ ପହଞ୍ଚିଗଲୁ କଳା ମନ୍ଦିର ରୟାଲରେ। ଏଇଠି ମାନ୍ୟବର ଅଛି। ମାନ୍ୟବରରେ ଆମର କିଛି କାମ ନାହିଁ, ଆମର ବାହାଘର ସରିଯାଇଛି। ତ ମାନ୍ୟବରକୁ ଆମେ ଟିକେ ଏବେ ଟାଟା ବାଏ ବାଏ କରିଦେଇକି ତା ଆଗରେ ଥିବା କଳା ମନ୍ଦିରକୁ ଆସିବା। ଆଉ ସ୍ମାରଙ୍କୁ ସବୁବେଳେ କଳା ମନ୍ଦିର କଲେକ୍ସନ୍ ବହୁତ ପସନ୍ଦ। ଯେତେବେଳେ ସେ ଆସିଲେ, ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ହସ, କାହିଁକି ନା ସେ ସବୁ ବର୍ଷ ସବୁବେଳେ ସେ ଡ୍ରେସ୍ କେବଳ କଳା ମନ୍ଦିରରୁ କିଣନ୍ତି, କାରଣ ତାଙ୍କୁ ତାଙ୍କ କ୍ୱାଲିଟି ଆଉ ତାଙ୍କ ଫିଟିଙ୍ଗସ୍ ବହୁତ ଭଲ ଲାଗେ। ଆଉ ଷ୍ଟାଫ୍ ବିହେଭିୟର୍ ବି ସେମାନେ ଏତେ ଭଲ ପାଆନ୍ତି ୟାଙ୍କୁ, ଏତେ ବର୍ଷର ସମ୍ପର୍କ। ତ ସିଏ ଗଲା ମାନେ ଗୋଟେ ଖୁସି ସମସ୍ତଙ୍କ ମୁହଁରେ ଥାଏ। ସମସ୍ତେ ଗୋଟେ କ୍ଲୋଜଅପ୍ ବାଲା ସ୍ମାଇଲ୍ ଦେଲେ। ଏଣ୍ଡ ତାପରେ ଦେଖିପାରୁଥିବେ, ଏଇଠି ଭେରାଇଟିଜ୍ ଅଫ୍ ବ୍ରାଣ୍ଡ ଅଛି। ଆମେ କିଛି ଟ୍ରାଏ କଲୁ ମୁଫ୍ତିରୁ, କିଛି ଟ୍ରାଏ କଲୁ କିଲରରୁ, କିଛି ଟ୍ରାଏ କଲୁ ବିଙ୍ଗ ହ୍ୟୁମାନ୍ରୁ। ଯାହା ଯାହା ଥିଲା ସବୁଥିରେ ଆମେ କିଛି କିଛି ଟ୍ରାଏ କରିଛୁ। ସୋ ତ ଦେଖିପାରୁଥିବେ, ବଢ଼ିଆ କଲେକ୍ସନ୍ ଆସିଛି। ଯଦି ପୁଅମାନେ ଜିନ୍ସ ନେବାକୁ ଚାହୁଁଛନ୍ତି, ଜିନ୍ସର କ୍ୱାଲିଟି ବହୁତ ବଢ଼ିଆ ଥିଲା। ମୁଁ ନିଜେ ଯାଇଥିଲି, ନିଜେ ହାତ ମାରିକି ଦେଖିଛି। ଆଣ୍ଡ କିଛି ବି ଅଫର୍ ନାହିଁ, ଓନ୍ଲି 10% ଅଫର୍ ଅଛି। ଯେଉଁ ଲେଖା ହେଇଛି ଏଠି ଯେଉଁ ବୋର୍ଡ଼ରେ ଲ ମେନ୍ 30%, ସେଇଟା ମିଛ କଥା। କିଛି ଲ ମେନ୍ 30% ନାହିଁ, ସବୁ 10% ଅଫର୍ ଅଛି। ସେଇଟା ଭିତରେ ସେମାନେ ରଖିଦେଇଛନ୍ତି। ପୂଜା ପାଇଁ 10% ଅଫର୍ ଦେଉଛନ୍ତି ଓନ୍ଲି କଳା ମନ୍ଦିର, ଆଉ କିଛି ଅଫର୍ ନାହିଁ। କିମ୍ବା ବହୁତ ନେଲେ, ଲାଇକ୍ 20,000, 30,000 ଏବଭ୍ ନେଲେ କିଛି ସେମିତି ବି କିଛି ଡିସକାଉଣ୍ଟ ନାହିଁ, ମାନେ କିଛି ଗିଫ୍ଟ ଆଇଟମ୍ ବି ନାହିଁ। ତ ମୁଁ ଏଠି ନିଜକୁ ବି ଟିକେ ଦେଖେଇଦେଲି ଆଉ ମୋ ସ୍ୱାମୀକୁ ବି ଟିକେ ଦେଲି। ଯେହେତୁ ଆମେ ବ୍ୟସ୍ତ ଭିତରେ କିଣିଲା ଭିତରେ କିଛିଟା ନିଜରେ ବି ନିଜକୁ ବି ପ୍ୟାମ୍ପରିଂ କରିବା ଦରକାର। ଯେହେତୁ ସବୁବେଳେ ସିଏ ଆମ ପାଇଁ ସପିଂରେ ଯାଆନ୍ତି, ବଟ୍ ଆଜି ମୁଁ ତାଙ୍କ ପାଇଁ ସପିଂରେ ଆସିଛି, ତାଙ୍କ ପାଇଁ ଚୁଜ୍ କରିବାକୁ। ତ ଏଇଠି ମୋତେ ମୁଫ୍ତିର କିଛି ସାର୍ଟ ବହୁତ ଭଲ ଲାଗିଲା। ଲାଇକ୍ ଏଇ ସାର୍ଟଟି ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ଏଇ ସାର୍ଟର କଲର୍ ବି ମୋତେ ବହୁତ ସୁନ୍ଦର ଲାଗିଲା। ବଟ୍ ହଁ, ଟିକେ ବ୍ଲାକିସ୍ ବେଶୀ ଅଧିକା ଥିବାରୁ ଯେହେତୁ ମାନେ ମୋତେ ଟିକେ ଯେଉଁଟା ପିନ୍ଧିଲା ପରେ କାହିଁକି ଏତେ ଖାସ୍ ଲାଗିଲାନି। ସୋ ମୁଁ ଆକୁ ଟିକେ ଏପଟେ ମୋତେ କଲେକ୍ସନ୍ରୁ ମୁଁ ଟିକେ ଗଲି ସେପଟକୁ। ଏଇଠି ତାପରେ ତାଙ୍କର ଜିନ୍ସର ଷ୍ଟାର୍ଟ ହେଇଗଲା ପିନ୍ଧିବା। ଜିନ୍ସ ପିନ୍ଧିକି ସେ ଦେଖୁଛନ୍ତି କେଉଁଟା ଭଲ ହେଇଛି, କେଉଁଟା ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, କାରଣ ପିନ୍ଧିକି ତ ଦେଖିବାକୁ ପଡ଼ିବ। ତ ମୋତେ ଏଇ ପିସ୍ଟି ବହୁତ ଭଲ ଲାଗିଲା। ଆପଣମାନେ ଗେସ୍ କରିକି କହିବେ ଯେ ଆମେ କେଉଁ କେଉଁ ପିସ୍ ନେଇକି ଆସିଛୁ। ମୁଁ ଏପଟେ ଟିକେ ମୋ ନିଜକୁ ଦେଖେଇଦେଲି। ତାପରେ ମୁଁ ପୁଣି ଆସିଲି ଏପଟକୁ। ଏପଟେ ମୁଁ କିଛିଟା ସାର୍ଟ ଦେଖୁଛି। ତ ଆପଣ ଏଇଠି ଦେଖିକି କୁହନ୍ତୁ, ଏଇସବୁ ସାର୍ଟ ଭିତରୁ ଆମେ କେଉଁ ସାର୍ଟଟା ନେଇଥିବୁ। ପୁରା ଭିଡ଼ିଓ ନ ଦେଖିକି କହିବେ। ଯଦି ଦେଖିକି କହିଦେବେ, ତାହେଲେ ସରିଗଲା କଥା, ତାହେଲେ ଆଉ କିଛି ଲାଭ ନାହିଁ। କାରଣ ଏଇଟା ଏଇ ଭିଡ଼ିଓ ପରେ ମୁଁ ଆଉ ଗୋଟେ ଭିଡ଼ିଓ ରିଭିଲ୍ କରିବି ଯେ ଆମେ ସବୁ କ'ଣ କ'ଣ କିଣାକିଣି କରୁଛୁ। ଫିଲହାଲ ଏଇ ଭିଡ଼ିଓରେ ତ ମୁଁ ରିଭିଲ୍ କରୁନି। ତ ସେଥିପାଇଁ ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି କେଉଁ ସାର୍ଟଟା ସେଠି ବହୁତ ଭଲ ଲାଗିଥିଲା, କେଉଁ ବେନିୟନ୍ ଏଠି ଭଲ ଲାଗୁଛି। ତ ପୁଣି ବାବୁଙ୍କର ଜିନ୍ସର କଲର୍ ଉପରେ ପୁଣି ଆସିଲା କମ୍ପ୍ଲେନ୍, କାହିଁକି ନା ସେଇ ଜିନ୍ସ ତାଙ୍କୁ ଭଲ ଲାଗିଲାନି, ମାନେ କିଛିଟା କଲେକ୍ସନ୍ ତାଙ୍କୁ ଭଲ ଲାଗିଲାନି, ତାଙ୍କୁ ଆହୁରି କିଛି ନୂଆ ଦରକାର ଥିଲା। ସେ ଯେଉଁଟା ବି ପକାଉଥିଲେ, ଆଙ୍କ ପାଖରେ ସବୁ ଅଛି। ସେ କଲର୍ ଯେଉଁଟା ବି ସେ ଆଡ଼୍ କରୁଥିଲେ, ସେ କଲର୍ ଅଛି। ତ ଆମେ କହିଲେ ଟିକେ ଡିଫରେଣ୍ଟ କଲର୍ ନେବା। ତ ମୋତେ ଏଠି ଗୋଟେ ପର୍ପଲ୍ର କଲର୍ଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଯେଉଁ ଜିନ୍ସଟା ପକେଇଛି, ଏଇଟା ହ୍ୱାଇଟ୍ ନୁହଁ, ଏଇଟା ଟିକେ ପର୍ପଲ୍ ହ୍ୱାଇଟ୍ ଅଛି। ତ ଫିଲହାଲ ଏବେ ଆମେ ସବୁ କଲେକ୍ସନ୍ ଦେଖିବାରେ ଲାଗିଛୁ, କ'ଣ କ'ଣ ସବୁ ଅଛି। କ୍ୱାଲିଟି କଲେକ୍ସନ୍ ବହୁତ ଦେଖିବାକୁ ପଡ଼ିବ। ସୋ ଦେଖିକି ଏଣ୍ଡ ମୋ ହାତରେ ଦେଖିପାରୁଥିବେ, ଏଇଠି ଦୁଇଟା ଟି ସାର୍ଟ ଅଛି, ଯେଉଁଟାକି ମୁଁ ସେଠୁ ନେଇକି ଆସିଛି ଖୋଜି ଖୋଜିକି। ଆଣ୍ଡ ଏବେ ସାର୍ଟ ଟ୍ରାଏଲ୍ ଟାଇମ୍। ତ ଏଗୁଡ଼ା ସବୁ ସାର୍ଟ ମୁଁ ବାଛିକି ଆଣିଛି ତାକୁ ଟ୍ରାଏଲ୍ କରିବା ପାଇଁ। ତା ଭିତରୁ ଯେଉଁଟା ଭଲ ହେବ, ସେଇଟା ନେଇକି ଯିବା। ଆଣ୍ଡ କ୍ୱାଲିଟି ବହୁତ ସୁନ୍ଦର ଥିଲା ସାର୍ଟରେ କ୍ୱାଲିଟି। ଆଉ ଯେହେତୁ ଏଠି କ୍ରିମସନ୍ କ୍ଲବ୍ ଅଛି, ଯେଉଁଟା ତାଙ୍କ ସାଇଜ୍ ଯେହେତୁ ବଡ଼ ସାଇଜ୍ ଅଛି, ତେଣୁ କିଛିଟା ମିନିମମ୍ ବ୍ରାଣ୍ଡ ଅଛି, ଯେଉଁଟାକି ସେଗୁଡ଼ା ହିଁ ବହୁତ ଭଲ ଭାବରେ ହୁଏ। ସୋ ମୋତେ ଏଇ ଯେଉଁ ପିସ୍ତା କଲର୍, ପିସ୍ତା ଗ୍ରୀନ୍ଟା ଯେଉଁଟା ଅଛି, ମୋତେ ଭାରି ସୁନ୍ଦର ଲାଗିଲା ସେ ଗ୍ରୀନ୍ଟା। ତ ମୁଁ ଏଇଠି ଖୋଜି ଖୋଜି ପୁରା ଥକିଗଣି। ଆମେ ଅଲମୋଷ୍ଟ ସେଠୁ 4 ଆୱାର ଆ ଭିତରେ ସ୍ପେଣ୍ଡ କଲୁଣି ଜିନିଷ ଖୋଜିବା ପାଇଁ। ତ ଫିଲହାଲ ଆମର ଚାଲିଛି ଖୋଜାଖୋଜି। ତାପରେ ଏବେ ନେଇକି ଯିବି ଯାହା ସବୁ ମୁଁ ସେପଟେ ସେ ଜିନ୍ସ ଦେଖିଲା ଭିତରେ ମୁଁ ସବୁ ସାର୍ଟକୁ ଆଣିକି ବାଛି ଦେଇଥିଲି, କେଉଁ କେଉଁ ସାର୍ଟ ୟୁଜ୍ କରିବା। ତ ସେଇଠି ପିନ୍ଧିକି ଦେଖୁଛନ୍ତି। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ମୁଁ ଏପଟେ ଡ୍ରେସ୍ ବି ଧରିଛି, ଏପଟେ ତାଙ୍କୁ ଟ୍ରାଏଲ୍ କରିବା ପାଇଁ ଦେଉଛି। ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା। ଦେଖିପାରୁଥିବେ, ମୁଁ ସାର୍ଟ ବି ଧରିକି ରଖିଛି। ଆଣ୍ଡ ତାପରେ ଏପଟେ ଆଉ ଗୋଟେ ସାର୍ଟ। ୱାଓ, ମୋତେ ଏଇଟା ତ ୱାଓ କଲେକ୍ସନ୍। ସେ ନିଜେ ପିନ୍ଧିକି ବି ତାଙ୍କୁ ୱାଓ ଲାଗୁଛି। ତାଙ୍କୁ ହାଫ୍ ସାର୍ଟ ବି ବହୁତ ପସନ୍ଦ ପିନ୍ଧିବା ପାଇଁ। ତ ଏପଟେ ଆମେ ଦେଖିଲୁ ଆସିକି ରାଉଣ୍ଡ ନେକ୍ ବାଲା, because round neck comfortable, party wear. ତ ସିଏ ସଟରଡେ ସଣ୍ଡେ ଟିକେ ହେଲେ ସେ ଟିକେ ଯେହେତୁ ପାର୍ଟି ୱେର୍ ଖୋଜିବାକୁ ଭଲ ପାଆନ୍ତି, ମାନେ ତାଙ୍କୁ ଟିକେ ରିଲାକ୍ସ ବାଲା ଦରକାର। ଏତେ ସାର୍ଟ ଫାର୍ଟ ଡେଲି ସେ ସୋରୁମ୍ ଯାଉଛନ୍ତି ସାର୍ଟ ପିନ୍ଧିକି, ବେନିୟନ୍ସ ପିନ୍ଧିକି, ଫୁଲ୍ ବେନିୟନ୍ ପିନ୍ଧିକି। ତ ସେଥିପାଇଁ ତାଙ୍କୁ ଟିକେ ନୂଆ କିଛି ରାଉଣ୍ଡ ନେକ୍ରେ ଦରକାର ଥିଲା। ତ ସେଠି ଆମେ କିଛିଟା କଲେକ୍ସନ୍ ପାଇଲୁ, କିଛି ଲିଭାଇସ୍ରୁ ପାଇଲୁ, କିଛି ବିଙ୍ଗ ହ୍ୟୁମାନ୍ରୁ ପାଇଲୁ। ତ କିଛିଟା କଲେକ୍ସନ୍ ଆମକୁ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ ତାର ଟ୍ରାଏଲ୍ କରିବା ଯେ ସେଟା କେମିତି ସତରେ ଏତେ ମାନେ ଯେମିତି ଦେଖାଯାଉଛି, ତା କ୍ୱାଲିଟି ସେମିତି ଅଛି ୟା ପିନ୍ଧିଲା ପରେ। କାରଣ ଗୋଟେ ଜିନିଷ ଦେଖିଲେ ଗୋଟେ ଲାଗେ, ପିନ୍ଧିଲେ ଆଉ ଗୋଟେ ଲାଗେ। ମୋତେ ଲାଗୁଛି ପୂଜାଟା ଆମର ଦେଖିପାରୁଥିବେ, ସମସ୍ତେ ଆଉ ମୋତେ ଦେଖିକି ହସୁଛନ୍ତି, because ମୋ ମାନେ ଚିହ୍ନି ନେଇଛନ୍ତି, ତାପରେ ଜାଣୁଛନ୍ତି ମୁଁ ଭିଡ଼ିଓସ୍ କରୁଛି ବୋଲି। ତ ସେଥିପାଇଁ ଦେଖିକି ହସୁଛନ୍ତି ବି। ତ ଏଇଟା ଗୋଟେ ମୋତେ ବହୁତ ସୁନ୍ଦର ଲାଗିଲା। କିଛିଟା ନୂଆ ନୂଆ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବେନିୟନ୍ ଆଣିବାକୁ ଟ୍ରାଏ କରୁଛୁ। ସବୁ ଗୁଡ଼ାକ ଅଲଗା ଅଲଗା କଲର୍ ଅଛି, କେଉଁଟା ବି ଗୋଟେ କଲର୍ ନୁହଁ। ସେଇଟା ମୋତେ ବାଛିବା ପାଇଁ ବହୁତ ସମୟ ଲାଗିଲା। ତ ମୁଁ ସେପଟେ ସେ ତାଙ୍କର କହି ଚାଲିଛନ୍ତି କ'ଣ ଦରକାର, ମୁଁ ଏପଟେ ତାଙ୍କୁ କମେଣ୍ଟ ଦେଇ ଚାଲିଛି। ଆଉ ଭିଡ଼ିଓରେ ଦେଖନ୍ତୁ, ମୁଁ ବି ଆସିଛି। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା ଏଇ ଡ୍ରେସ୍ଟା, because ତାର ପଛପଟେ ବୁଢ଼ିଆଣୀ ଭଳିଆ ହେଇଥିଲା। ତ ସେଇଟା ମୋତେ ବେଶୀ ଭଲ ଲାଗିଲା। ଦେଖିବା କେଉଁଟା ବାବୁଙ୍କ ପସନ୍ଦ ଆସୁଛି ଆଉ ସିଏ କେଉଁଟା କିଣୁଛନ୍ତି। ତ ସବୁ ଗୋଟେ ଗୋଟେ କଲେକ୍ସନ୍ ବହୁତ, ସବୁଗୁଡ଼ାକୁ ମୁଁ କଷ୍ଟ କରିକି ବାଛି ବୁଛାଇକି ନେଇକି ଆସିଛି। ଫିଲହାଲ ଆମର ସରିଗଲା। ଏବେ ହେଉଛି ଆମର ବିଲିଂ ଟାଇମ୍। ଓହୋ, କେତେ ପଇସା ଖର୍ଚ୍ଚ ହେଇଗଲା। ସୋ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ପୂଜା ଅଛି ତ କିଣାକୁଣି ହେବ। ଏଇଠି ତ ଆପଣମାନେ ସେ ତ ଆଣିକି ରଖିଦେଲେ, ଆପଣମାନେ ଦେଖିଦେଉଛନ୍ତି କେଉଁଟା ଅଛି ଆଉ କମେଣ୍ଟ କ'ଣ କରିବେ? ଯାହାହେଲେ ତ ଜାଣିଦେଇଥିବେ କେଉଁଟା ସବୁ ଅଛି। ଆଉ ତ ଏଇ ଭିଡ଼ିଓଟା କଲାବେଳେ ମୋତେ ଟିକେ ଲୁଚେଇକି କରିବା ଦରକାର ଥିଲା, କାରଣ ମୁଁ ପଚାରିଛି ଯେହେତୁ କେଉଁଗୁଡ଼ାକ ଆମେ ନେଉଛେ। ଏଇଠି ସବୁ ଅଛି। ତ ହୋ, ଆଜି ସରିଗଲା ଆଉ ଅଧା ପଇସା ସରିଗଲା ଆମର। ନାଇଁ, ଜୋକ୍ କରିଥିଲି। ତ ମୁଁ ସେମାନଙ୍କୁ କହି ଚାଲିଛି ଆ ଭିତରେ ଯେ ଆପଣ ଆମକୁ ଗୋଟେ କିଛି ଗିଫ୍ଟ ଦେଉନାହାନ୍ତି, ଆମେ ଏତେ ପଇସାରେ କିଣିଲୁ। ତ ସେମାନେ କହୁଛନ୍ତି, ନାଇଁ ମ୍ୟାଡ଼ାମ୍, ହେବନି, ସପିଂ ସରିଲା ପରେ ଆମେ ପୁରା ଖୁସି ଖୁସି ହେଇକି ଆସିଲୁ, କାରଣ ଆମେ ଯେଉଁ ଭଳିଆ ସବୁ କଲେକ୍ସନ୍ ଖୋଜୁଥିଲୁ, ଆମକୁ ମିଳିଗଲା।
ଆପଣ ବ୍ୟାଗ୍ ଯେତେ ପାରୁଛନ୍ତି ନେଇଯିବେ। ବ୍ୟାଗ୍ ନେଇକି ଆମେ କ'ଣ କରିବା? ତ ଫିଲହାଲ ସରିଲା ସପିଂ।
ଆଉ ତ ସେଣୁ ସେଥିପାଇଁ ଏତେ ଖୁସି ଲାଗୁଛି। ଆଣ୍ଡ ମୁଁ ଯେଉଁ ଏଇ ଭିଡ଼ିଓଟା କରୁଥିଲି, ଯାହା ବି ଭଏସ୍ ଦେଉଥିଲି, ତା ପଛପଟେ ସେ କ'ଣ ଅଛି ନା ଗାଡ଼ିର ଗୀତ ବଜେଇ ଦେଇଥିଲେ, ଯେଉଁଟାକି ମୁଁ ପରେ ଜାଣିଲି ଯେଉଁଟାକି ମୋର କପିରାଇଟ୍ ପଡ଼ିଯିବ। ତ ସେଥିପାଇଁ ମୁଁ ସେ ଭଏସ୍କୁ ମ୍ୟୁଟ୍ କରିକି ପରେ ଭଏସ୍ ଦେଉଛି। ତ ବହୁତ ବହୁତ ଖୁସି ଲାଗିଲା ତାଙ୍କ ସହିତ ସପିଂରେ ଯାଇକି। ବହୁତ ଶାନ୍ତ ଲୋକ, ଯାହା ଦେଇଦେବ ତାହା ପିନ୍ଧିକି ସେ ଦେଖିଦେବେ ଯେ ହଁ, ହେଲା ହେଲା, କିଛି ନାହିଁ। ତ ଆମକୁ ସରିଲା ଏଇଟା ଫାଷ୍ଟ ବ୍ଲଗ୍। ସେକେଣ୍ଡ ସପିଂ ବ୍ଲଗ୍ରେ ମୁଁ ରିଭିଲ୍ କରିବି।